3 ଦିନ ତଳେ ଯେଉଁ ସଙ୍ଗରୋଧର ପଲିସି ରିଲାକ୍ସ କରିଛନ୍ତି ବାହାର ଷ୍ଟେଟ୍ରୁ ଆସିବା ଆମର ଭାଇ ଭଉଣୀ ପାଇଁ, ଡିଷ୍ଟ୍ରିକ୍ଟରେ ଆମେ थोड़ा सा ସେ ପଲିସିକୁ और ଷ୍ଟ୍ରିକ୍ଟ ସାଇଡ଼୍ରେ ରଖିଛୁ। ଡିଟେଲ୍ ଇନଷ୍ଟ୍ରକ୍ସନ୍ ସମସ୍ତ BDO और ପଞ୍ଚାୟତ ଆମର ଅର୍ବାନ୍ ଏରିଆ EOsକୁ ଯାଇଛି। ବିଶେଷ କରି ଗ୍ରାମୀଣ କ୍ଷେତ୍ରରେ ଯେଉଁ ବାହାରୁ ଆସୁଛନ୍ତି ଆମର ଭାଇ ଭଉଣୀ ବାହାର ରାଜ୍ୟରୁ, ତାଙ୍କୁ 7 ଦିନ କମ୍ପଲସରି ସଙ୍ଗରୋଧରେ ଆମର ସରକାରୀ ଜାଗାରେ ରହିବାକୁ ପଡ଼ିବ। ତାପରେ ସେ 14 ଦିନ ତାଙ୍କ ଘରରେ ହୋମ୍ କ୍ୱାରେଣ୍ଟାଇନ୍ରେ ଷ୍ଟ୍ରିକ୍ଟଲି ରହିବେ। ଯଦି ତାଙ୍କର ଘରରେ कोई ଫ୍ୟାସିଲିଟିର ଅଭାବ ଅଛି, ସେମାନେ କଣ୍ଟିନ୍ୟୁ 14 ଦିନର ସଙ୍ଗରୋଧ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁ ଅଛି ସେଟା ରହିପାରିବେ। जो लोग ହୋମ୍ କ୍ୱାରେଣ୍ଟାଇନ୍ पे ଯିବେ ତାଙ୍କୁ ଆଶା ପ୍ରତିଦିନ ଦୋ ଥରେ ଚେକ୍ କରିବେ। ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର 10% କେସେସ୍କୁ ଚେକ୍ କରିବେ ଡେଲି ଆଣ୍ଡ ତାଙ୍କୁ ଯେତେବେଳେ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ ଛାଡ଼ୁଛି ଡିସଚାର୍ଜ ସାର୍ଟିଫିକେଟ୍ ଇସ୍ୟୁ କରାଯିବ। ଅର୍ବାନ୍ ଏରିଆରେ ବାହାରୁ ଆସିବା ଲୋକ ଯଦି ଘରର ଇନଫ୍ରାଷ୍ଟ୍ରକ୍ଚର ରହିବା ଜାଗାରେ ଭେଣ୍ଟିଲେଟେଡ୍ ରୁମ୍ ଅଛି, ଟଏଲେଟ୍ ସେପାରେଟ୍ ବାଥରୁମ୍ ଅଛି, ନିଶ୍ଚୟ ସେ ଘରେ ରହି ଯାଇପାରିବ। 21 ଦିନ ସେଠି ରହିବେ ହୋମ୍ କ୍ୱାରେଣ୍ଟାଇନ୍ରେ ଷ୍ଟ୍ରିକ୍ଟଲି। ଯାହାର ଇନଫ୍ରାଷ୍ଟ୍ରକ୍ଚର ପୁଅର୍ ଅଛି, ସ୍ଲମ୍ ଏରିଆରେ ରହିବା ଲୋକ, ଯାହାର ଘରେ ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କୁ ଆମେ କହିଛୁ 14 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଅର୍ବାନ୍ ଏରିଆରେ। और ସ୍ୱଚ୍ଛ ସାଥୀ ହୋମ୍ କ୍ୱାରେଣ୍ଟାଇନ୍ ରହିବା ଲୋକକୁ ଚେକ୍ କରିବେ ପ୍ରତିଦିନ ଦୋ ଥରେ और जो ୱାର୍ଡ଼ର ନୋଡାଲ ଅଫିସର ସିଏ 10% କେସେସ୍କୁ ଚେକ୍ କରିବେ। କିଛି କମନ୍ ଜିନିଷ ଅଛି ଆମର ଗ୍ରାମୀଣ ହଉ କି ସହରୀ ହୋମ୍ କ୍ୱାରେଣ୍ଟାଇନ୍ ପଲିସି ପାଇଁ ସମସ୍ତ ଲୋକଙ୍କୁ ଆରୋଗ୍ୟ ସେତୁ କମ୍ପଲସରି, ଆରୋଗ୍ୟ ସେତୁ ଯେଉଁ ଆପ୍ ଅଛି ସେଟା ଡାଉନଲୋଡ଼ କରିବାକୁ ରଖିବାକୁ ପଡ଼ିବ। ଷ୍ଟିକର ପ୍ରତ୍ୟେକ ଘର ସାମ୍ନାରେ ଲାଗିବ କମ୍ପଲସରି। ଡିସଚାର୍ଜ ହେଇକରି ହୋମ୍ କ୍ୱାରେଣ୍ଟାଇନ୍ ଯିବା ବେଳେ ସମସ୍ତେ ଅଣ୍ଡରଟେକିଂ ଦେଇକରି ଯିବେ ପ୍ରଶାସନକୁ। और ଯଦି କାହାର ସିମ୍ପଟମ୍ ଆସିଲା, ଆମେ କହୁଛୁ ଆଶା और ସ୍ୱଚ୍ଛ ସାଥୀ ଇନଫର୍ମ କରିବେ ANMକୁ और କନସର୍ନ ANM medical ଅଫିସରକୁ ଇନଫର୍ମ କରିବେ। ଯଦି कोई ଲୋକ ଭାଇଲେସନ୍ କରୁଛନ୍ତି, ଯେଉଁ କଣ୍ଡିସନ୍ ଦେଲେ ତାର ଭାଇଲେସନ୍ କରୁଛି, ନିଶ୍ଚୟ ଆମେ GP nodal officer, ward ଅଫିସରକୁ ଅଥରାଇଜ୍ କରିଛୁ ପୁଲିସ କେସ୍ ଫାଇଲ୍ କରିବା ପାଇଁ ତାକୁ ଅଗେନଷ୍ଟରେ। और ବାକି जो भी ପୁରୀ ଜିଲ୍ଲାରେ ବାହାର ବିଜନେସ୍ ପାଇଁ ଆସୁଛନ୍ତି और ପ୍ରୋଫେସନାଲ୍ କାମ ପାଇଁ ଆସୁଛନ୍ତି, ଯଦି ସେ 72 ଆୱାର ଭିତରେ ରହିକରି ବାପସ ପଳାଇବେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରୁ ବାଦ ଦେଇଛୁ। ମୋର ସମସ୍ତ ବାହାରୁ ଆସିଥିବା, ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ ନିବେଦନ, ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିବା ବେଳେ ଷ୍ଟ୍ରିକ୍ଟଲି ଘର ଭିତରେ ରହିବେ और जो भी ନିୟମ ଅଛି ସେଟାକୁ ମାନିବେ। ପ୍ରଶାସନକୁ କଠୋର ପଦକ୍ଷେପ ନେବା ପାଇଁ ବାଧ୍ୟ କରିବେ ନାହିଁ।